ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଭୋଜି ପରି ଗୋଟେ ପୋଟଳ କୁର୍ମାର ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବି ସହଜ ଆଉ ଆପଣ ବିନା ଭୋଜିରେ ବି ଭୋଜିର ସ୍ୱାଦ ନେଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁକି ମୁଁ ଏଇଠି ନେଇଛି ଦୁଇଟି ଆଳୁ, ଯେଉଁଟାକୁ କି ମୁଁ ଚୋପା ଲଗେଇକି ଏମିତି ଲମ୍ବା ଲମ୍ବା କରିକି କାଟି ରଖିଛି। ଆଉ ନେଇଛି କିଛି ପୋଟଳ, ଯେଉଁଟାକୁ ମୁଁ ଗୋଟା ଧୋଇକି କାଟି ନେଇଛି ଆଉ ଦୁଇ ତିନୋଟି କଟ୍ ଲଗେଇ ଦେଇଛି। ତ ଏବେ ଆମେ କଢ଼େଇ ଗରମ କରି ସେଥିରେ ଆମେ ଦେଇଦେବା 2-3 ଚାମଚ ସୋରିଷ ତେଲ। ଆଉ ସେ ତେଲ ଗରମ ହେଲା ପରେ ସେଥିରେ ଆମେ ପୋଟଳ ସହିତ ଲୁଣ ଦେଇକି ଏଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଏଇଠି ମୋର ପୋଟଳ ଭଜା ହେଇଯାଇଛି। ପୋଟଳଟାକୁ ମୁଁ ଏବେ ସାଇଡ଼୍ କରିନେବି। ସେଇ ତେଲରେ ମୁଁ ଯେଉଁ ମୋର କାଟିକି ରଖିଥିଲି ଆଳୁ, ସେଇଟାକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ମୁଁ ଦେଖନ୍ତୁ ଆଳୁ ବି ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆଳୁ ଗୁଡ଼ାକୁ ମୁଁ ବାହାର କରିନେବି। ତ ସେମ୍ ତେଲରେ ମୁଁ ଏଇଠି ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଖଣ୍ଡେ ଡାଲଚିନି, ତା ସହିତ କିଛି ପଞ୍ଚ ଫୁଟଣ ଦେଇକି ସେଟାକୁ ଟିକେ ଭାଜି ନେବି। ତ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରିକି କାଟି ରଖିଥିଲି। ଏବେ ପିଆଜକୁ ବି ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଭଜା ହେଇଗଲା ପରେ ଏଥିରେ ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଦେଇଦେଲି ଭଲ କଲର୍ ଆସିବା ପାଇଁ। ଏବେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇ ସେଥିରେ ଟିକେ ପାଣି ଦେଇ ଭଲସେ ମସଲାକୁ କଷି ନେବି। ତ ଦେଖନ୍ତୁ, ଏଠି ମୋର ମସଲା ପାଖାପାଖି କଷି ହେଇଗଲାଣି। ଆଉ ଟିକେ ଟାଇମ୍ କଷି ହେବ। ତା ଭିତରେ ମୁଁ ଆଉ ଗୋଟେ ପେଷ୍ଟ ବନେଇଦେବି। ତା ପାଇଁକି ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତା ସହିତ କିଛି କାଜୁ କିସମିସ୍ ସହିତ ଗୋଟେ ଚାମଚ ମଗଜକୁ ମୁଁ କିଛି ଟାଇମ୍ ଭିଜେଇକି ରଖିଦେଇଥିଲି କ୍ଷୀରରେ, ସେଇଟା ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତ ଦେଖନ୍ତୁ, ଏଠି ମୋର ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ଆଉ ଏବେ ମୋର ମସଲା ବି ହେଇଯାଇଛି। ତ ଏବେ ଯେଉଁ ପେଷ୍ଟ ବନେଇକି ରଖିଥିଲି ମସଲାରେ ଦେଇ ସେଇଟାକୁ ଭଲସେ କଷି ନେବି। ତ ଏଇ ଟାଇମ୍ରେ ଆପଣ ଲୁଣ ବି ଦେଇଦେବେ, କାହିଁକିନା ଆଗରୁ ଲୁଣ ପୋଟଳ ଆଳୁରେ ପଡ଼ିଛି, ତ ସେଇ ହିସାବରେ ଆପଣ ନିଜ ଟେଷ୍ଟ ଅନୁସାରେ ଲୁଣ ଦେଇପାରିବେ। ତ ଏଇଠି ମଝିରେ ମଝିରେ ମସଲାକୁ ଟିକେ ଚଲେଇ ଦେବେ, କାହିଁକିନା ଯେହେତୁ ଏଥିରେ କାଜୁ ଦିଆହେଇଛି, ତ ଏଇଟା ତଳୁ ବି ଲାଗିଯିବ। ତ ମସଲାକୁ ମିନିମମ୍ କଷିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଯେମିତିକି ଟମାଟୋ ପଡ଼ିଛି, ଟମାଟୋ ସିଝିକି ତା'ର ପାଣି ଅଲଗା ହେଇକି ଯେମିତି ତେଲ ଛାଡ଼ିବ କଢ଼େଇ, ସେଇ ଟାଇମ୍ ପର୍ଯ୍ୟନ୍ତ ମସଲାକୁ କଷିବେ। ଏବେ ମସଲା ଭଲସେ କଷି ହେଇଯାଇଛି। ମୁଁ ଦେଇଦେବି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ଜାଗାରେ ଆପଣ ଧନିଆ ଜିରା ଗୁଣ୍ଡ ବି ଦେଇପାରିବେ। ତା ସହିତ କିଛି କସୁରୀ ମେଥି ଦେଇକି ମସଲାକୁ ଟିକେ ଗୋଳାଗୋଳି କରିଦେଇ ଏବେ ଯେଉଁ ଭାଜିକି ରଖିଥିଲି ପୋଟଳ ଆଳୁ, ସେଇଟାକୁ ଦେଇଦେଇ ଆଉ ଟିକେ ସମୟ ମସଲା ସହିତ କଷି ନେବି। ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଏବେ କଷିବା ଟାଇମ୍ରେ ବିଲକୁଲ ପାଣି ଦେବେନି, ସେମିତି କଷିବେ। ଆଉ ଯଦି ଆପଣଙ୍କ ମସଲା ବହୁତ ଶୁଖି ଯାଇଥିବ, ତାହେଲେ ଅଳ୍ପ 1-2 ଚାମଚ ପାଣି ଦେଇକି କଷିପାରିବେ। ତ ଏବେ ଦେଖନ୍ତୁ, ମୋର ମସଲା ସହିତ ଆଳୁ ପୋଟଳ କଷା ବି ବଢ଼ିଆ ସେ ହେଇଯାଇଛି। ତ ମୁଁ ଏବେ ଏଇଠି ଗୋଟେ କପ୍ କାଉ ମିଲ୍କ ଦେଇଦେଉଛି। ଆପଣ ଚାହିଁଲେ ତା ବଦଳରେ କୋକୋନଟ୍ ମିଲ୍କ ବି ଦେଇପାରିବେ। ଯଦି ମିଲ୍କକୁ ଆପଣ ପ୍ରିଫର୍ କରିବେନି, ତ ସେଇ ଜାଗାରେ ଆପଣ ଗୋଟେ କପ୍ ପାଣିକୁ ଗରମ କରି ସେଥିରେ 2ରୁ 3 ଚାମଚ ମିଲ୍କ ପାଉଡ଼ର ଗୋଳେଇ ସେଇଟାକୁ ବି ଦେଇପାରିବେ। ଆଉ ଯେଉଁଟା ବି ଦେବେ, ଟେଷ୍ଟ ତ ବହୁତ ବଢ଼ିଆ ବନିବ। ତ ଏବେ ସବୁକୁ ଗୋଳାଗୋଳି କରିଦେଇ ଆଉ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ବାସ୍, ଫୁଟିଗଲା ପରେ ଏବେ ମୁଁ ହାଫ୍ ଚାମଚର ଗରମ ମସଲା ଦେଇଦେଇ ଗ୍ୟାସ୍ ବନ୍ଦ କରି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୋର ଏଠି ପୋଟଳ କୋରମା ବନିକି ଏକଦମ ରେଡ଼ି ହେଇଯାଇଛି। କେମିତି ଦିଶୁଛି? ଦିଶୁଛି ନା ଭୋଜି ପରି? ଯେମିତି ଦିଶୁଛି, ଟେଷ୍ଟ ବି ସେମିତି ବହୁତ ବଢ଼ିଆ। ତ ଆପଣ ନିଶ୍ଚୟ ଏଟାକୁ ଟ୍ରାଏ କରନ୍ତୁ, ଘରେ ନିଶ୍ଚୟ ବନାନ୍ତୁ। ଆଉ କ'ଣ ଦରକାର କୁହନ୍ତୁ ତ? ଗରମ ଭାତ ସହିତ ଯଦି ଗରମ ଗରମ ଏମିତି ପୋଟଳ କୋରମା ମିଳିଯିବ ନା, ଭୋଜି ନଥାଇ ବି ତ ଭୋଜିର ମଜା ଆସିଯିବ। ତାହେଲେ ଡେରି କରନ୍ତୁନି, ଘରେ ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।